Welcome to Odia Digital Learning. ପିଲାମାନେ, ଆଜି ଆମେ ଜାଣିବା ଚତୁର୍ଥ ଶ୍ରେଣୀ ଆମେ ଓ ଆମ ପରିବେଶ ପାଠରେ ଆମ ରାଜ୍ୟର ବିଭିନ୍ନ ଫସଲ ବିଷୟରେ ଜାଣିବା, ଲୋକମାନଙ୍କର କୃଷି ବିଷୟରେ ଜାଣିବା, ଲୋକମାନେ କେଉଁ ପ୍ରକାର ଚାଷ କରନ୍ତି ଆଉ ସେମାନଙ୍କର ଜୀବିକା ନିର୍ବାହ କରନ୍ତି, ସେ ବିଷୟରେ ଆମେ ଜାଣିବା। ତାହେଲେ ପିଲାଏ, ଆମ ରାଜ୍ୟର ବିଭିନ୍ନ ଫସଲ ବିଷୟରେ ଆଜି ଆମେ ଜାଣିବା। ଆମ ରାଜ୍ୟର ଅଧିବାସୀମାନଙ୍କର ପ୍ରଧାନ ବୃତ୍ତି କ'ଣ, କେଉଁ କେଉଁ କୃଷିଜାତ ଦ୍ରବ୍ୟ ସେମାନେ ଚାଷ କରନ୍ତି ଏବଂ କେଉଁ କେଉଁ ଶିଳ୍ପ ଆମ ରାଜ୍ୟରେ ଅଛି, ସେ ବିଷୟରେ ଆମେ ଜାଣିବା। ଆମେ ଓ ଆମ ପରିବେଶ ପାଠକୁ ଆମେ ଦେଖିବା ପିଲାଏ। ତାହେଲେ ପିଲାମାନେ, ସେମାନେ ଦେଖ, ଭାରତ ଏକ କୃଷି ପ୍ରଧାନ ଦେଶ ଏବଂ ଆମ ରାଜ୍ୟ ଓଡ଼ିଶା ମଧ୍ୟ ଏକ କୃଷି ପ୍ରଧାନ ରାଜ୍ୟ। ଅଧିକାଂଶ ଲୋକଙ୍କର ବୃତ୍ତି ହେଉଛି ଚାଷ। ତାହେଲେ ଧାନ ଆମର ପ୍ରଧାନ ଫସଲ। ଧାନ ଚାଷ ପାଇଁ ସମତଳ ଭୂମି, ଉର୍ବର ମାଟି ଓ ପାଣିର ସୁବିଧା ଆବଶ୍ୟକ। ଉପକୂଳ ଅଞ୍ଚଳରେ ଏହିସବୁ ସୁବିଧା ଥିବାରୁ ଉପକୂଳ ଅଞ୍ଚଳରେ ପ୍ରଚୁର ପରିମାଣରେ ଚାଷ ହୁଏ। ତାହେଲେ ପିଲାଏ, ଆମେ ଯଦି ଧାନ ଚାଷକୁ ଦେଖିବା, ଧାନ ଚାଷ ବିଷୟରେ ତୁମେ ଜାଣିଥିବ। ଗାଁ ଗହଳିରେ ସମସ୍ତଙ୍କର କିଛି ନା କିଛି ଜମିବାଡ଼ି ଥାଏ ଏବଂ ସେମାନେ ଧାନ ଚାଷ କରନ୍ତି। ଧାନରୁ ଚାଉଳ କରି ଆମେ ପ୍ରତିଦିନ ଭାତ ଖାଇଥାଉଁ। ତେଣୁ କୃଷି ହେଉଛି ଏବଂ କୃଷକମାନେ ହେଉଛନ୍ତି ଦେଶର ମେରୁଦଣ୍ଡ। ଠିକ୍ ଅଛି ପିଲାଏ, ତାହେଲେ ଆମେ ଦେଖିଲେ ଆମ ଓଡ଼ିଶାର ସମତଳ ଅଞ୍ଚଳରେ ଉପକୂଳ ଜିଲ୍ଲାମାନଙ୍କରେ ପ୍ରଚୁର ପରିମାଣରେ ଧାନ ହୁଏ। କାହିଁକିନା ପିଲାଏ, ଧାନ ଚାଷ ପାଇଁ ସମତଳ ଭୂମି, ଉର୍ବର ମାଟି ଓ ପାଣିର ସୁବିଧା ଆବଶ୍ୟକ ହୁଏ। ତାହେଲେ କେଉଁ କେଉଁ ଜିଲ୍ଲାମାନଙ୍କରେ ପ୍ରଚୁର ପରିମାଣର ଧାନ ଚାଷ ହୁଏ, ତୁମେ କହିପାରିବ? ଧାନ ଚାଷ ଛଡ଼ା ପିଲାମାନେ ପନିପରିବା, ଆଳୁ, ବାଇଗଣ, କୋବି, ଜହ୍ନି, ଭେଣ୍ଡି, କାଙ୍କଡ଼, ବିଲାତି ବାଇଗଣ ଇତ୍ୟାଦି ମଧ୍ୟ ସବୁ ଜିଲ୍ଲାରେ ଲୋକମାନେ ଚାଷ କରନ୍ତି। ତାହେଲେ ଉପକୂଳ ଜିଲ୍ଲା ଗୁଡ଼ିକ ହେଉଛି କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଞ୍ଜାମ, ଭଦ୍ରକ, ବାଲେଶ୍ୱର। ଏଇ ଜିଲ୍ଲାମାନଙ୍କରେ ପ୍ରଚୁର ପରିମାଣରେ ଧାନ ଚାଷ କରାଯାଏ। ଆମ ରାଜ୍ୟର ଯେଉଁ ଅଞ୍ଚଳ ବା ଜିଲ୍ଲା ଗୁଡ଼ିକ ସମୁଦ୍ର କୂଳରେ ଅବସ୍ଥିତ, ତାକୁ ଉପକୂଳ ଅଞ୍ଚଳ କୁହାଯାଏ। ବୁଝିଲା ପିଲା, ଉପକୂଳ ଅଞ୍ଚଳ କାହାକୁ କୁହାଯାଏ? ଆମ ରାଜ୍ୟର ଯେଉଁ ଅଞ୍ଚଳ ବା ଜିଲ୍ଲା ଗୁଡ଼ିକ ସମୁଦ୍ର କୂଳରେ ଅବସ୍ଥିତ, ତାକୁ ଉପକୂଳ ଜିଲ୍ଲା କୁହାଯାଏ। ତାହେଲେ ପିଲାମାନେ, ଏହାଛଡ଼ା ଗହମ, ମକା, ବାଜରା, ମାଣ୍ଡିଆ ରାଜ୍ୟର ଅନେକ ଜିଲ୍ଲାରେ ଚାଷ କରାଯାଏ। ମକା, ବାଜରା, ମାଣ୍ଡିଆ ଚାଷ ମାଳ ଅଞ୍ଚଳରେ ଅଧିକ ହୁଏ। ଏହାଛଡ଼ା ଶସ୍ୟ ଜାତୀୟ ଫସଲ ରୂପେ ଆମେ କ'ଣ କରିଥାଉ ପିଲାଏ? ଶସ୍ୟ ଜାତୀୟ ଫସଲ, ଡାଲି ଜାତୀୟ ଫସଲ, ତୈଳବୀଜ ଆଉ ଅର୍ଥକାରୀ ଫସଲ। ଫସଲକୁ ଏପରି ଚାରି ଭାଗରେ ବିଭକ୍ତ କରାଯାଇଛି। ଶସ୍ୟ ଜାତୀୟ, ଯେଉଁ ଶସ୍ୟକୁ ଆମେ ନୀତିଦିନିଆ ରୂପେ ଖାଦ୍ୟ ରୂପେ ବ୍ୟବହାର କରୁ, ମୁଖ୍ୟ ଖାଦ୍ୟ ରୂପେ, ଯଥା ଧାନ, ଗହମ, ବାଜରା ଇତ୍ୟାଦି ଫସଲକୁ ବ୍ୟବହାର କରିଥାଉ, ସେସବୁକୁ ଶସ୍ୟ ଜାତୀୟ ଫସଲ କୁହାଯାଏ। ଡାଲି ଜାତୀୟ ଫସଲ, ଯେଉଁ ଫସଲକୁ ଆମେ ଡାଲି ରୂପରେ ବ୍ୟବହାର କରି ଖାଉଁ, ତାକୁ ଡାଲି ଜାତୀୟ ଫସଲ କୁହାଯାଏ। ଯେପରି ମୁଗ, ବିରି, କୋଳଥ, ହରଡ଼, ବୁଟ ଇତ୍ୟାଦି, ତିଆସି। ବୁଝିଲ ପିଲା? ତାପରେ ତୈଳ ବୀଜ, ଯେଉଁ ଫସଲରୁ ଆମେ ତେଲ ବାହାର କରାଯାଏ, ତାକୁ ତୈଳ ବୀଜ କୁହାଯାଏ। ଯେପରି ସୋରିଷ, ରାଶି, ଜଡ଼ା ଇତ୍ୟାଦି। ଅର୍ଥକାରୀ ଫସଲ, ଯେଉଁ ଫସଲକୁ ସାଧାରଣତଃ ବିକ୍ରି ପାଇଁ ଉତ୍ପାଦନ କରାଯାଏ ଆଉ ଲୋକମାନେ ସେଥିରୁ ପ୍ରଚୁର ପରିମାଣରେ ଲାଭ ପାଇଥାନ୍ତି, ତାହା ହେଲା ଅର୍ଥକାରୀ ଫସଲ। ତାହେଲେ ଜାଣିଲ ପିଲାଏ, ଫସଲ କେତେ ପ୍ରକାର ଲୋକମାନେ ଚାଷ କରିଥାନ୍ତି ଏବଂ ତାଙ୍କର ଜୀବିକା ନିର୍ବାହ କରିଥାନ୍ତି।
ତାହେଲେ ପିଲାମାନେ, ଏଠାରେ ଆମେ ଦେଖିବା ତଳେ ଦିଆଯାଇଥିବା ଫସଲ ଗୁଡ଼ିକ ମଧ୍ୟରୁ ଡାଲି ଜାତୀୟ, ତୈଳବୀଜ, ଅର୍ଥକାରୀ ଫସଲ ଗୁଡ଼ିକୁ ବାଛି ଆମେ ଲେଖିବା। ଡାଲି ଜାତୀୟ, ଡାଲି ଜାତୀୟରେ କେଉଁ କେଉଁ ଫସଲ ଆସିବ ପିଲାଏ? ଦେଖ, ମୁଗ, ବିରି, କୋଳଥ, ହରଡ଼, ବୁଟ, କାନ୍ଦୁଳ ଇତ୍ୟାଦି ଡାଲି ଜାତୀୟ ଫସଲ। ତାପରେ ଆମେ ଦେଖିବା ତୈଳବୀଜ। ତୈଳବୀଜ ଦେଖ ପିଲାଏ, ନଡ଼ିଆରୁ ମଧ୍ୟ ତେଲ ହୁଏ, ରାଶି, ଜଡ଼ା, ଚିନାବାଦାମରୁ ତେଲ ହୁଏ, ସୋରିଷରୁ ତେଲ ହୁଏ। ଅର୍ଥକାରୀ ଫସଲ, ଅର୍ଥକାରୀ ଫସଲ ଗୁଡ଼ିକ ଏଇଟା ଅର୍ଥକାରୀ ଫସଲ, ଚିନାବାଦାମ ମଧ୍ୟ ଗୋଟିଏ ଅର୍ଥକାରୀ ଫସଲ ପିଲାଏ। ଲଙ୍କା, ଆମ୍ବ, ବୁଝିଲ, ହଳଦୀ, ଝୋଟ ଏଗୁଡ଼ିକ, ଆଖୁ ଏଗୁଡ଼ିକ ହେଲା ଅର୍ଥକାରୀ ଫସଲ। ଶସ୍ୟ ଜାତୀୟ ଆମ ଧାନ, ଗହମ ଏଗୁଡ଼ିକ ହେଲା ଶସ୍ୟ ଜାତୀୟ ଫସଲ। ଏଥିରୁ ଆମେ ଦୈନନ୍ଦିନର ଖାଦ୍ୟ ପାଇଥାଉ। ବୁଝିହେଲା? ତାହେଲେ ପିଲାମାନେ, ଆମେ ଜାଣିଲେ ଯେ ଡାଲି ଜାତୀୟ, ତୈଳବୀଜ, ଅର୍ଥକାରୀ ଫସଲ ଓ ଶସ୍ୟ ଜାତୀୟ ଫସଲ କ'ଣ କ'ଣ। ଏହା ବ୍ୟତୀତ ଆଉ କେତେକ ଫସଲ ଆମ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଚାଷ କରାଯାଏ। କିନ୍ତୁ ଆମ ରାଜ୍ୟର ଜଳବାୟୁ, ବର୍ଷା, ମାଟି ଅନୁଯାୟୀ କେଉଁ ଜିଲ୍ଲାରେ ବହୁତ ପରିମାଣରେ ତ କେଉଁ ଜିଲ୍ଲାରେ କମ୍ ପରିମାଣରେ ଚାଷ କରାଯାଏ। ତାହେଲେ ତୁମ ଜିଲ୍ଲାରେ କେଉଁ ଫସଲ ଗୁଡ଼ିକ ଅଧିକ କରାଯାଏ ତାହା ତୁମେ ପଚାରି ବୁଝି ଲେଖିବ ପିଲାଏ। ତାପରେ ଆସିଲା ବୃତ୍ତି ପିଲାଏ, ଲୋକମାନଙ୍କର ବୃତ୍ତି। ଆମେ ଜାଣୁ ଆମ ରାଜ୍ୟର ଅନେକ ଲୋକ କୃଷି କାର୍ଯ୍ୟ କରନ୍ତି। କେତେକ ଲୋକ ଜଙ୍ଗଲରୁ ବିଭିନ୍ନ ଜଙ୍ଗଲଜାତ ଦ୍ରବ୍ୟ କରି ଚଳିଥାନ୍ତି, ଆଉ କେତେକ ମାଟି ତଳୁ ଖଣିଜ ଦ୍ରବ୍ୟ ବାହାର କରି କାମ କରିଥାନ୍ତି। ଅନେକ ଲୋକ ମଧ୍ୟ ମାଛ ମାରି ପେଟ ପୋଷିଥାନ୍ତି। ବୁଝିହେଲା ପିଲାଏ? ଲୋକମାନଙ୍କର ବୃତ୍ତି ଭିନ୍ନ ଭିନ୍ନ। ତାହେଲେ ଆମେ ଯଦି ଦେଖିବା ପିଲାଏ, ଲୋକମାନଙ୍କର ବୃତ୍ତି ଦେଖ, ଏଇ ଚିତ୍ରରେ ଦେଖ କେମିତି ନଦୀରୁ ବାଲି କଢ଼ା ହେଉଛି। ଦେଖ ପିଲାଏ, ଗୋଟିଏ ଟ୍ରକ୍ ଲାଗିଛି, ଜେସିବି ସାହାଯ୍ୟରେ ମାଟିରୁ ନଦୀରୁ ବାଲି କାଢ଼ି ନିଆଯାଉଛି। ଏହା ଗୋଟିଏ ଜୀବିକା ବ୍ୟବସାୟ। ଏଥିରେ ଯେଉଁ ଲୋକର ଟ୍ରକ୍ ସେ ମଧ୍ୟ କିଛି ଟଙ୍କା ପାଉଛି, ସରକାର ମଧ୍ୟ କର ପାଉଛନ୍ତି, ଆଉ ଲୋକମାନେ ମଧ୍ୟ କାମ ପାଉଛନ୍ତି। ଏଇଟା ହେଲା ବୃତ୍ତି। ଲୋକମାନଙ୍କର ଜୀବିକା ନିର୍ବାହ କିପରି କରୁଛନ୍ତି ଏଇଟା ଦେଖ ପିଲା, ଏଇ ଚିତ୍ରରେ ଏମାନେ ବତକ ପାଳନ କରୁଛନ୍ତି। ଗୋଟିଏ ବନ୍ଧରେ ବତକ ଛାଡ଼ିଛନ୍ତି, ମାଛ ମଧ୍ୟ ଛାଡ଼ିଛନ୍ତି। ଏଇଟା ଗୋଟିଏ ହେଲା ଅର୍ଥକାରୀ ଜୀବିକା। ତାପରେ ଦେଖ ପିଲାଏ, ଏଇ ଚିତ୍ରରେ ତୁମେମାନେ ଦେଖ, ଏଇଟା ଗୋଟିଏ କଦଳୀ ଚାଷ। କଦଳୀ ବଗିଚାରୁ ଲୋକଟି କେମିତି କଦଳୀ ନେଉଛି, ବଜାରରେ ବିକ୍ରି କରିବ, ସେଥିରେ ତାର ଜିନିଷପତ୍ର କିଣିବ, ପିଲା ଛୁଆମାନଙ୍କର ପାଠଶାଠ, ପ୍ୟାଣ୍ଟ ସାର୍ଟ ସବୁ କିଣିଦେବ। ତେଣୁ ଏଗୁଡ଼ିକ ହେଉଛି ଗୋଟେ ଗୋଟିଏ ଜୀବିକା। ବୁଝିଲେ ପିଲା? ଏମିତି ଲୋକମାନଙ୍କର, ଅଧିବାସୀମାନଙ୍କର ବୃତ୍ତି ବିଷୟରେ ଆମେ ଜାଣିଛି। ତାହେଲେ ପିଲାମାନେ, ଲୋକମାନେ କେବଳ ଚାଷ କାମ ନ କରି ଆହୁରି ଅନେକ ପ୍ରକାରରେ ମଧ୍ୟ ପେଟ ପୋଷୁଛନ୍ତି। ତାହେଲେ ଆମ ରାଜ୍ୟରେ ଥିବା ଛୋଟ ବଡ଼ ଅନେକ କଳକାରଖାନା ମଧ୍ୟ ରହିଛି। ସେଥିରେ ମଧ୍ୟ କିଛି ଲୋକ କୁଶଳୀ କାରିଗର ରୂପେ କାମ କରିଥାନ୍ତି। କେହି କେହି ବିଭିନ୍ନ ବ୍ୟବସାୟ କରି ପେଟ ପୋଷୁଛନ୍ତି। ଏହା ବ୍ୟତୀତ କେତେକ ଲୋକ ଲୁଗା ବୁଣିବା, ରୂପାର ତାରକସି କାମ କରିବା, ସିଂହ କାମ କରିବା, ପିତ୍ତଳ ବାସନ ତିଆରି କରିବା, ମସିନା ବୁଣିବା, ଚାନ୍ଦୁଆ ତିଆରି କରିବା ଆଦି କାମ କରିଥାନ୍ତି। ଲୋକମାନେ ବିଭିନ୍ନ ପ୍ରକାର କାମ କରିଥାନ୍ତି। ବର୍ତ୍ତମାନ ତୁମେ ଦେଖିଥିବ ବିଭିନ୍ନ ପ୍ରକାର ବ୍ୟବସାୟ ଲୋକମାନେ କରୁଛନ୍ତି। କିଏ ପାନ ଦୋକାନ ଦେଇଛି, କିଏ ମୋଟର ସାଇକେଲରେ ଜିନିଷପତ୍ର ବିକି ନେଉଛି। ଏଇଟା ହେଉଛି ଗୋଟେ ଗୋଟେ ଜୀବିକା ପିଲାଏ। ଯେଉଁ କାର୍ଯ୍ୟ କରି ଲୋକମାନେ ଅର୍ଥ ଉପାର୍ଜନ କରନ୍ତି, ତାହା ହେଉଛି ଗୋଟେ ଗୋଟେ ଜୀବିକା। ଏହିପରି ଜୀବିକା ମାନେ ତୁମେ ଲୋକମାନଙ୍କର କେଉଁ କେଉଁ କାର୍ଯ୍ୟ କରି ପେଟ ପୋଷନ୍ତି, ତାହା ଏଇ ଜାଗାରେ ତୁମେ ନିଜ ପାଠ ବହିରେ ଲେଖିବ। ବୁଝିଲ ପିଲାଏ? ତାପରେ ଆସିଲା ପିଲାଏ ଶିଳ୍ପ। ଶିଳ୍ପ ଆମେ ଯଦି ଦେଖିବା ଶିଳ୍ପ, ତାହେଲେ ଏଇ ଚିତ୍ରରେ ଆମେ ଦେଖିବା। ଏଇ ଚିତ୍ରରେ ଦେଖ ପିଲାଏ, ଏଇଟା ଗୋଟିଏ ଇସ୍ପାତ କାରଖାନାର ଚିତ୍ର। ଏଇ ଇସ୍ପାତ କାରଖାନାରେ ଲୁହା ପଥରକୁ ତରଳାଇ ସେଥିରୁ ଲୁହା ତିଆରି କରାଯାଏ। ଏଇଟା ହେଲା ଗୋଟିଏ ଶିଳ୍ପ। ଏଇଟା ଗୋଟେ ଦେଖ ଆଲୁମିନିୟମ କାରଖାନା। ଏଇଟା ମଧ୍ୟ ଆଲୁମିନିୟମ ପଥରକୁ ତିଆରି ଆଣି ତାକୁ ଆଲୁମିନିୟମ ରୂପେ ରୂପାନ୍ତରିତ କରି ଆଲୁମିନିୟମ ବାହାର କରାଯାଏ। ଏହିପରି ବିଭିନ୍ନ ପ୍ରକାର କଳକାରଖାନା ଆମ ରାଜ୍ୟରେ ଅଛି। ସେ ବିଷୟରେ ଏବେ ଆମେ ଜାଣିବା ପିଲାଏ। କଳକାରଖାନା ଏଇଟା ହେଉଛି ଶିଳ୍ପ। ତାହେଲେ କେଉଁ କେଉଁ ଜାଗାରେ କେଉଁ କେଉଁ କଳକାରଖାନା ଅଛି ଦେଖ ପିଲାଏ। ଆମ ରାଜ୍ୟରେ ରାଉରକେଲାରେ ଇସ୍ପାତ କାରଖାନା, ଦାମନଯୋଡ଼ି ଓ ଅନୁଗୁଳରେ ଆଲୁମିନିୟମ କାରଖାନା, ରାଜଗାଙ୍ଗପୁର ଓ ବରଗଡ଼ରେ ସିମେଣ୍ଟ କାରଖାନା, ପାରାଦୀପଠାରେ ସାର କାରଖାନା ଅଛି। ଜୟପୁର, ବାଲେଶ୍ୱର ଓ ରାୟଗଡ଼ାରେ କାଗଜ କଳ ଅଛି। ବରଗଡ଼, ଢେଙ୍କାନାଳ, ନୟାଗଡ଼, ବଡ଼ମ୍ବା, ରାୟଗଡ଼ାଠାରେ ଓ ଆସ୍କାଠାରେ ଚିନି କଳ ରହିଛି। ଅନ୍ୟାନ୍ୟ କାରଖାନା ମଧ୍ୟରୁ ସୁନାବେଡ଼ାର ମିଗ୍ ବିମାନ କାରଖାନା ଓ ମଞ୍ଚେଶ୍ୱର ରେଳଡବା ମରାମତି କାରଖାନା ପ୍ରଧାନ। ବଲାଙ୍ଗୀର ଜିଲ୍ଲାର ସଇଁତଳାଠାରେ ଗୋଲାବାରୁଦ ତିଆରି କାରଖାନା ରହିଛି। ଏହା ବ୍ୟତୀତ ରାଜ୍ୟର ବିଭିନ୍ନ ଜିଲ୍ଲାର ଶିଳ୍ପାଞ୍ଚଳରେ ଅନେକ ଛୋଟ ବଡ଼ ଶିଳ୍ପ କାରଖାନା ଗଢ଼ି ଉଠିଛି। କଳିଙ୍ଗନଗର, ଝାରସୁଗୁଡ଼ା, ବଡ଼ବିଲ, ଯୋଡ଼ା, ମଙ୍ଗୁଳି, ଢେଙ୍କାନାଳ, ଆଠଗଡ଼ରେ ଲୌହ ଇସ୍ପାତ ଶିଳ୍ପ, ଚୌଦ୍ୱାରରେ ଚାର୍ଜ କ୍ରୋମ୍, ଯାଜପୁର ରୋଡ଼ରେ ଫେରୋକ୍ରୋମ୍, ଢେଙ୍କାନାଳ ଓ ବାଲେଶ୍ୱରରେ ଟାୟାର ତିଆରି କାରଖାନା ରହିଛି। ଏହାଛଡ଼ା ତୁମ ଅଞ୍ଚଳରେ ଆଉ କେଉଁ ସବୁ ଶିଳ୍ପ ରହିଛି, ସେଗୁଡ଼ିକର ତୁମେ ପଚାରି ବୁଝି ଲେଖିବ ପିଲାଏ। ତାହେଲେ ପିଲାମାନେ, ତୁମେମାନେ ଦେଖିଲ କେମିତି କାରଖାନା ଗୁଡ଼ିକର ଚିତ୍ର। ଏହା ଛଡ଼ା ହସ୍ତଶିଳ୍ପ। ହସ୍ତଶିଳ୍ପ ପିଲାଏ, ଏଇ ଯେଉଁ ତୁମେ ଦେଖୁଛ, ଏଇ ଚିତ୍ରଟି ତୁମେ ଦେଖ। ଏଇଟା ହେଉଛି ଗୋଟେ, ଦେଖ ପିଲାଏ, ଏଇ ଚିତ୍ରଟି ତୁମେ ଯଦି ଦେଖିବ, କେମିତି ସୁନ୍ଦର ସୁନ୍ଦର କାରୁକାର୍ଯ୍ୟରେ ବ୍ୟାଗ୍ ତିଆରି କରାଯାଇଛି। ଦେଖିଲ? ଏପରି ଆମ ରାଜ୍ୟର ଲୋକମାନେ ଏହିପରି କାମ କରନ୍ତି। ମହିଳାମାନେ ମଧ୍ୟ ଏହି କାମ କରିପାରନ୍ତି ଏବଂ ଦୁଇ ପଇସା ରୋଜଗାର କରି ନିଜ ପରିବାର ଚଳାଇଥାନ୍ତି। ଦେଖିଲ ପିଲାଏ, ଏହା ହେଉଛି ହସ୍ତଶିଳ୍ପ, ହାତରେ ଯେଉଁ କାର୍ଯ୍ୟ କରାଯାଏ। ତାପରେ ଯଦି ଆମେ ଆଉ ଗୋଟେ ଚିତ୍ର ଦେଖିବା ପିଲାଏ, ଏଇ ଚିତ୍ରଟି ଦେଖ, ହସ୍ତବୁଣା ଲୁଗା। ଏଇଟା ହେଉଛି ହସ୍ତବୁଣା ଲୁଗା। ତନ୍ତ ସାହାଯ୍ୟରେ କିପରି ଲୋକମାନେ ଲୁଗା ବୁଣନ୍ତି। ଆମ ରାଜ୍ୟର ପାଟ ଶାଢ଼ୀ ପୃଥିବୀ ପ୍ରସିଦ୍ଧ। ତାହେଲେ ଏହା ହେଉଛି ଗୋଟିଏ କୁଟୀର ଶିଳ୍ପ। ଲୋକମାନେ ଏହାଦ୍ୱାରା ଅର୍ଥ ଉପାର୍ଜନ କରନ୍ତି ଏବଂ ଜୀବିକା ନିର୍ବାହ କରିବା ସଙ୍ଗେ ସଙ୍ଗେ ଦିନକୁ ଦିନ ଉନ୍ନତି କରିଥାନ୍ତି। ବୁଝିଲ ପିଲାଏ? ତାହେଲେ ଆମେ ଦେଖିଲେ ହସ୍ତଶିଳ୍ପ ଆମ ରାଜ୍ୟରେ ମହଜୁଦ ରହିଛି। ବିଭିନ୍ନ ଜିଲ୍ଲାରେ ଅନେକ ହସ୍ତଶିଳ୍ପ କେନ୍ଦ୍ର ରହିଛି। ସେଥିମଧ୍ୟରୁ କଟକର ତାରକସି କାମ, ଗଜପତି ଜିଲ୍ଲାର ସିଂହ କାମ, ବାଲେଶ୍ୱର ଜିଲ୍ଲାର ନୀଳଗିରିର ପଥର ବାସନ, ପୁରୀ ଜିଲ୍ଲାର ପିପିଲିର ଚାନ୍ଦୁଆ, ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ପାଟ, ବାଳକାଟି, ଭଟିମୁଣ୍ଡା, ଭୁବନର କଂସା ବାସନ, ସୋନପୁର, ସମ୍ବଲପୁର, ବରଗଡ଼ ଓ ଆଠଗଡ଼ର ମାଣିଆବନ୍ଧ ତନ୍ତବୁଣା ଲୁଗା, ପାଟଶାଢ଼ୀ ଆଦି ପୃଥିବୀ ପ୍ରସିଦ୍ଧ। ମୟୂରଭଞ୍ଜର ସବାଇ ଘାସରୁ ତିଆରି ଜିନିଷ ଆଦି ପ୍ରଧାନ। ଓଡ଼ିଶାର ହାତ ତିଆରି ଜିନିଷ ଦେଶ ବିଦେଶରେ ଅଧିକ ଆଦର ଲାଭ କରିଛି। ଏହାଛଡ଼ା ତୁମ ଅଞ୍ଚଳରେ ଆଉ କେଉଁ କେଉଁ କୁଟୀର ଶିଳ୍ପ, ହସ୍ତଶିଳ୍ପ ରହିଛି, ତାହା ତୁମେ ପଚାରି ବୁଝି ଲେଖିବ। ଠିକ୍ ଅଛି ପିଲାଏ?
ତାହେଲେ ଆମେ ହସ୍ତଶିଳ୍ପ ବିଷୟରେ ମଧ୍ୟ ଜାଣିଲେ। ଆଜି ପାଇଁ ଏତିକି ପଢ଼ିବା, ପରେ ପୁଣି ଆଗକୁ ପଢ଼ିବା। ଧନ୍ୟବାଦ ପିଲାଏ।